ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା "ମୋତେ ଚିହ୍ନି ପାରିଲେ ନାହିଁ"। ତ ଚାଲନ୍ତୁ ଶୁଣିବା।
ଏପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଗୁରୁ ତାଙ୍କ ଶିଷ୍ୟମାନଙ୍କ ଘରକୁ ଚାଲି ଚାଲି ଯିବାକୁ ସୁଖ ପାଉଥାନ୍ତି। କିନ୍ତୁ ବୟସ ବହୁତ ହେଲାଣି, ଚାଲିବାକୁ କଷ୍ଟ ହେଉଥାଏ ନିଶ୍ଚୟ। କିନ୍ତୁ ସେ ଥରୁଟିଏ ବି ସେ କଥା କହନ୍ତି ନାହିଁ। ଜଣେ ଗୃହସ୍ଥ ଶିଷ୍ୟ ଦିନେ ତାଙ୍କୁ ଭେଟିଦେଲା ଗୋଟାଏ ହୃଷ୍ଟପୁଷ୍ଟ ଗଧ। "ଗୁରୁଦେବ, ଆପଣଙ୍କୁ ଏ ବୟସରେ ଚାଲି ଚାଲି ଗ୍ରାମ ଗ୍ରାମାନ୍ତର ଯିବା ଆସିବା ଦେଖି ଆମମାନଙ୍କୁ ବଡ଼ ଅସ୍ୱସ୍ତି ଲାଗେ। ଆପଣ ମୋଟେ ମନା କରନ୍ତୁ ନାହିଁ। ଅନୁଗ୍ରହ କରି ଏଇ ବାହନ ଗୋଟିକୁ ବ୍ୟବହାର କରନ୍ତୁ। ଇଏ ଅକ୍ଳେଶରେ ବାଲି, କାଦୁଅ ସବୁ ଅତିକ୍ରମ କରିବ।" ଶିଷ୍ୟଟି ନମ୍ର ଭାବରେ କହିଲେ। ଗୁରୁ ଅବଶ୍ୟ ଯଥାରୀତି ଚାଲିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଶିଷ୍ୟମାନଙ୍କର ଆନ୍ତରିକ ଆବେଦନକୁ ବି ସେ ବେଖାତିର କରିପାରି ନ ଥାନ୍ତେ। ଗଧଟି ସେ ଗ୍ରହଣ କଲେ। ପରଦିନ ତାଙ୍କର ସ୍ଥାନୀୟ ଜମିଦାରଙ୍କ ନିମନ୍ତ୍ରଣ ରକ୍ଷାକରି ତାଙ୍କର ନବନିର୍ମିତ କୋଠାକୁ ଯିବାର କାର୍ଯ୍ୟକ୍ରମ ଥାଏ। ସେ ଗଧ ଚଢ଼ିଲେ। ଦୁଇ ପାଖରେ ଦୁଇଜଣ ଶିଷ୍ୟ ଗଧଟିକୁ ବାଟ କଢ଼ାଇ ଚାଲିଲେ। ଜମିଦାରଙ୍କ ଘର ଆଗରେ ତାଙ୍କୁ ଅଭ୍ୟର୍ଥନା ଜଣାଇବା ନିମନ୍ତେ ଅନେକ ଲୋକ ଅପେକ୍ଷା କରିଥାନ୍ତି। ଗୁରୁ ଗଧରୁ ଓହ୍ଲାଇବା ପୂର୍ବରୁ ହିଁ ସେମାନଙ୍କ ଭିତରୁ କେହି କେହି ଗଧ ସାମ୍ନାରେ ତାଙ୍କୁ ପ୍ରଣାମ କଲେ। ତାଙ୍କ ଗଳାରେ ଦିଆଯାଇଥିବା ଫୁଲମାଳ ସବୁରୁ କେତେକ ଫୁଲ ଗଧ ଉପରେ ଖସିପଡ଼ିଲା। ଗଧକୁ ଭାରି ଭଲ ଲାଗିଲା। ଗୁରୁଙ୍କୁ କୋଠା ଭିତରକୁ ନିଆଗଲା। ଗଧକୁ ଜମିଦାରଙ୍କ ଘୋଡ଼ାଶାଳ ଭିତରେ ଠାଇଁ ଦିଆଗଲା। "ତମେ ସାମାନ୍ୟ ଗଧ ହୋଇ ବି ଆମଠୁ ଅଧିକ ଖାତିର ପାଉଛ ଦେଖୁଛୁ," ଘୋଡ଼ାମାନେ କହିଲେ। ଗଧ ହସିଲା। ସେ ଯେ ସମ୍ମାନ ପାଇବାକୁ ହକଦାର, ସେ ବିଷୟରେ ତା'ର ତିଳେ ମଧ୍ୟ ସନ୍ଦେହ ନ ଥିଲା। 2 ଘଣ୍ଟା ପରେ ଗୁରୁ କୋଠାରୁ ବାହାରିଲେ। ଜମିଦାରଙ୍କ ଭୃତ୍ୟମାନେ ଇତିମଧ୍ୟରେ ଗଧକୁ ବେଶ୍ ଭଲ ଭାବରେ ଖିଆପିଆ କରାଇଥିଲେ। ଗୁରୁ ପୁଣି ଗଧ ଉପରେ ସବାର ହୋଇ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ଦିନ ପରେ ଦିନ ଗୁରୁ ଯେଉଁ ଶିଷ୍ୟ ଘରେ ପହଞ୍ଚନ୍ତି, ଶିଷ୍ୟମାନେ ସେଠି ଗଧ ଆଗରେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। ଗଧର ବିଶ୍ୱାସ, ତାକୁ ହିଁ ସମ୍ମାନ ଦିଆଯାଉଛି। କେଇମାସ ପରେ ଜମିଦାରଙ୍କ କୋଠାରେ କିଛି ଉତ୍ସବ ଉପଲକ୍ଷେ ଗୁରୁଙ୍କୁ ଲଗାତାର 3 ଦିନ ସେଠାକୁ ଯିବାକୁ ହେଲା। ଗଧକୁ ସେହି ସ୍ଥାନଟି ସବୁଠୁ ଭଲ ଲାଗେ। ସେଠାରେ ସେ ଯେମିତି ସମ୍ବର୍ଦ୍ଧନା ପାଏ, ଅନ୍ୟ କୌଣସି ସ୍ଥାନର ସୌଜନ୍ୟ ତାହା ସହ ତୁଳନୀୟ ନୁହଁ। ବିଶେଷତଃ ଜମିଦାରଙ୍କ ଘୋଡ଼ାମାନେ ତାକୁ ଯେମିତି ସମ୍ଭ୍ରମ ପ୍ରଦର୍ଶନ କରନ୍ତି, ତାହାହିଁ ତାକୁ ସବୁଠୁ ଅଧିକ ଆପ୍ୟାୟିତ କରେ। ସେ ଉତ୍ସବ ପରେ ଏକ ପକ୍ଷ କାଳ ଗୁରୁ ଆଉ କୁଆଡ଼େ ବାହାରିଲେ ନାହିଁ। ତା'ପରେ ଜଣେ ଶିକ୍ଷକ ଶିଷ୍ୟ ଘରକୁ ଯିବାପାଇଁ ସେ ସମ୍ମତି ଦେଲେ। ଗଧକୁ ଯାତ୍ରା ପାଇଁ ସଜବାଜ କରାହେଲା। ସେ ଭାରି ଖୁସି ହୋଇଗଲା। ପୁଣି ଜମିଦାରଙ୍କ ଘରେ ତାକୁ ରାଜକୀୟ ସମ୍ବର୍ଦ୍ଧନା ମିଳିବ। ଏଥର ସେ ଘୋଡ଼ାମାନଙ୍କୁ କିଛି ଜ୍ଞାନଗର୍ଭକ କଥା ବି ଶୁଣାଇବ। ସେ ସବୁ ବି ମନେ ମନେ ସ୍ଥିର କରି ରଖିଲା। ଗଧ ଚଢ଼ି କେଇଜଣ ଶିଷ୍ୟ ଓ ଗୁରୁ ଛକଯାଏ ଆସିଛନ୍ତି। ଗଧ ଜମିଦାରଙ୍କ ଘରକୁ ଯିବା ରାସ୍ତା ଆଡ଼େ ଝୁଙ୍କିଲା। କିନ୍ତୁ ଏଥର ଗୁରୁଙ୍କ ଗନ୍ତବ୍ୟ ଭିନ୍ନ। ବିପରୀତ ଦିଗରେ ଶିକ୍ଷକଙ୍କ ଘର। ଗଧ ଦୁଇକଡ଼େ ଚାଲୁଥିବା ଶିଷ୍ୟମାନେ ଗଧକୁ ଠେଲାଠେଲି କରି ତାକୁ ଗନ୍ତବ୍ୟ ମାର୍ଗମୁଖୀ କରିବାକୁ ଯେତେ ଚେଷ୍ଟା କଲେ ବି ଗଧ ତା'ର ମତିଗତି ବଦଳାଇବାକୁ ନାରାଜ। ଶିଷ୍ୟମାନେ ଗଧକୁ ଧକ୍କା ଦେଇ ନିୟନ୍ତ୍ରଣ କରିବାକୁ ଯାଆନ୍ତେ, ସେ ରାଗିଯାଇ ଗୋଟାଏ ଲମ୍ଫ ଦେଲା। ଗୁରୁ ତଳେ ପଡ଼ି ଯାଉ ଯାଉ ଶିଷ୍ୟମାନେ ଧରିନେବାରୁ ତାଙ୍କର କିଛି ଅନିଷ୍ଟ ହେଲା ନାହିଁ। କିନ୍ତୁ ଗଧ ପ୍ରବଳ ବେଗରେ ଜମିଦାରଙ୍କ ଘରଆଡ଼େ ଧାବମାନ ହେଲା। ଅଳ୍ପ ସମୟ ଭିତରେ ପହଞ୍ଚିଗଲା ସେଠି। ଫାଟକ ଆଗଥର ଭଳି ଖୋଲା ନ ଥିବାର ଦେଖି ସେ ମୁଣ୍ଡ ଭୁସି ତାକୁ ଆଡ଼େଇ ଭିତରେ ପଶନ୍ତେ ଦରୁଆନ ଦୁଇଜଣ ଦୌଡ଼ିଆସି ତାକୁ ଲାଠି ଯୋଗେ ଜୋରରେ ପ୍ରହାର କରି ରାସ୍ତାରେ ଆଣି ଛାଡ଼ିଦେଲେ। ଛୋଟେଇ ଛୋଟେଇ ସେ ଗୁରୁଙ୍କ ଆଶ୍ରମ ଆଡ଼େ ଫେରିବାବେଳେ ମନକୁ ମନ ବୁଝାଉଥାଏ, ସେମାନେ ମୋତେ ଚିହ୍ନି ପାରିଲେ ନାହିଁ। କଥାଟିର ସାରାଂଶ ହେଲା, ମୂଢ଼ର ପ୍ରଥମ ଲକ୍ଷଣ ହେଉଛି ନିଜର ବିଜ୍ଞତାରେ ତା'ର କଦାପି କୌଣସି ସନ୍ଦେହ ନ ଥାଏ।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ହାଏ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।